କୃଷ୍ଣ କହୁଛନ୍ତି, ଯେଉଁ ମଣିଷ ଥରେ ପଡ଼ି ଆଉଥରେ ଉଠେ, ସେଇ ମଣିଷକୁ ଦୁନିଆ କେବେ ହରାଇ ପାରେନି। ଯେଉଁମାନେ ପୁଣି ଥରେ ଆରମ୍ଭ କରିବାର ସାହସ ରଖନ୍ତି, ସଫଳତା ସେମାନଙ୍କ ପାଦ ଛୁଏଁ। ଯଦି ଜୀବନ ତୁମକୁ ପୁଣି ଥରେ ଆରମ୍ଭ କରିବାକୁ ବାଧ୍ୟ କରେ, ଭୟ କରନି, କାରଣ ଏଥର ତୁମ ସହିତ ଅନୁଭବ ବା ଏକ୍ସପିରିଏନ୍ସ ଅଛି। ଜୀବନରେ କେବେ କେବେ ଏମିତି ସମୟ ଆସେ, ଯେତେବେଳେ ଆମେ ସବୁକିଛି ହରାଇ ଦେଉ ବୋଲି ଲାଗେ। ସ୍ୱପ୍ନ ଭାଙ୍ଗିଯାଏ, ପରିଶ୍ରମ ବିଫଳ ହୁଏ ଏବଂ ଆମେ ପୁଣି ଥରେ ଆରମ୍ଭ କରିବାକୁ ବାଧ୍ୟ ହୁଅନ୍ତି। ସେତେବେଳେ ମନରେ ଭୟ ଆସେ, ମୁଁ ପୁଣି କରିପାରିବି କି? କିନ୍ତୁ ଏହି ବାକ୍ୟ ଆମକୁ ଏକ ଗଭୀର ସତ୍ୟ ଶିଖାଏ। ପୁଣି ଥରେ ଆରମ୍ଭ କରିବାକୁ ଭୟ କରନି। ଏଥର ତୁମେ ଶୂନ୍ୟରୁ ଆରମ୍ଭ କରୁନାହ, ତୁମେ ଅନୁଭବରୁ ଆରମ୍ଭ କରୁଛ। ପ୍ରଥମେ ଯେତେବେଳେ କୌଣସି କାମ ଆରମ୍ଭ କରୁଥାଉ, ଆମ ପାଖରେ ଅନୁଭବ ନଥାଏ। ଭୁଲ କରୁଥାଉ, ଠକି ଯାଇଥାଉ, ଅସଫଳ ହେଉ। କିନ୍ତୁ ସେଇ ଭୁଲ ଆମକୁ ଶିଖାଏ କେଉଁ ପଥ ଭୁଲ, କେଉଁ ପଥ ଠିକ୍। ତେଣୁ ଦ୍ୱିତୀୟ ଥର ଆରମ୍ଭ କରିବା ମାନେ ଆଉ ଅଜ୍ଞାନ ନୁହେଁ, ବରଂ ଅଧିକ ବୁଦ୍ଧିମାନ ହୋଇ ଆଗକୁ ବଢ଼ିବା। ଏକ ଗଛକୁ ଦେଖନ୍ତୁ। ଝଡ଼ରେ ତାର ଡାଳ ଭାଙ୍ଗି ଯାଇପାରେ, କିନ୍ତୁ ତାର ମୂଳ ଯଦି ଶକ୍ତିଶାଳୀ ଥାଏ, ସେ ପୁଣି ଥରେ ନୂଆ ପତ୍ର, ଫଳ ନେଇ ଫେରିଆସେ। ସେହିପରି ଜୀବନରେ ବିଫଳତା ଶେଷ ନୁହେଁ, ଏହା ଆମକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏକ ଶିକ୍ଷା। ଯେଉଁମାନେ ଜୀବନରେ ବଡ଼ ସଫଳତା ପାଇଛନ୍ତି, ସେମାନେ ମଧ୍ୟ କେବେ ନା କେବେ ଅସଫଳ ହୋଇଥିଲେ। କିନ୍ତୁ ସେମାନେ ଭୟକୁ ଜିତି ପୁଣି ଥରେ ଆରମ୍ଭ କରିଥିଲେ, କାରଣ ସେମାନେ ଜାଣିଥିଲେ ଅନୁଭବ ହେଉଛି ସବୁଠାରୁ ବଡ଼ ଶକ୍ତି। ତେଣୁ ଯଦି ଜୀବନ ତୁମକୁ ପୁଣି ଥରେ ଆରମ୍ଭ କରିବା ସୁଯୋଗ ଦେଉଛି, ତାହାକୁ ଭୟ ନୁହେଁ, ଆତ୍ମବିଶ୍ୱାସ ସହିତ ଗ୍ରହଣ କର। କାରଣ ଏଥର ତୁମ ପାଖରେ କେବଳ ସ୍ୱପ୍ନ ନୁହେଁ, ସେ ସ୍ୱପ୍ନକୁ ସତ୍ୟ କରିବାର ଅନୁଭବ ମଧ୍ୟ ଅଛି। ଏ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ମୋଟିଭେସନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।